ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମେଘା ଆଉ ମଲ୍ଲିକା ଅଂଶକୁ କହୁଥିବେ, ଅଂଶ, ଏ ଆଦ୍ୟାକୁ ଏ ଘରୁ ବାହାର କରିଦିଅ, କାହିଁକି ନା ଏ ଆଦ୍ୟା ପାଇଁ ଏତେ ସବୁ ଘଟଣା ଘଟିଛି। ଆଦ୍ୟା ଯଦି ଠିକ୍ ସେ ଅନିର ଧ୍ୟାନ ରଖିଥାନ୍ତା, ତାହେଲେ ଏତେ ବଡ଼ ଘଟଣାଟି ଘଟି ନଥାନ୍ତା ଆଉ ସେ ସାପ ପାଖକୁ ଆମ ଅନି କେବେ ବି ଯାଇନଥାନ୍ତା। ଏକଥା ଶୁଣିକି ମଲ୍ଲିକା କହୁଥିବେ, ହଁ ଅଂଶ, ତମେ ଏବେ ହିଁ ଏ ଆଦ୍ୟାକୁ ଏ ଘରୁ ବାହାର କରିଦିଅ। କିନ୍ତୁ ଅଂଶ କହିବେ, ମଲ୍ଲିକା, ଏସବୁ ଯାହା ବି ହେଲା ଏଠି ଆଦ୍ୟାଙ୍କର କିଛି ବି ଭୁଲ ନାହିଁ। ଆରେ ପିଲାମାନେ ନ କହି ଏଠାକୁ ଖେଳିବାକୁ ପଳାଇ ଯାଇଥିଲା। ଆଉ ଆଦ୍ୟା ଅନିର କେୟାର ଟେକର ନୁହେଁ ଯେ ତାର 24 ଘଣ୍ଟା ଧ୍ୟାନ ରଖୁଥିବା। ଆଦ୍ୟା ହେଉଛି ଅନିର ଟିଚର ଆଉ ସେ ପାଠ ପଢ଼ାଇବାକୁ ଆସିଛି, ତା ପାଇଁ ଅନିର ଖୁସି ବଡ଼। ଆଉ ତମେ କୁଆଡ଼େ ଯାଇଥିଲ ଯେତେବେଳେ ଅନି ଏଠାକୁ ଆସିଯାଇଥିଲ? ତମେ ତ ଅନିର ମା ବୋଲି ସମସ୍ତଙ୍କୁ କହୁଛ, କିନ୍ତୁ ତମେ କୁଆଡ଼େ ଯାଇଥିଲ? ଏମିତି କହି ସେ ମଲ୍ଲିକାକୁ ପ୍ରଶ୍ନ କରନ୍ତି ଆଉ ମଲ୍ଲିକା ସେତେବେଳେ କିଛି ବି ନ କହି ଚୁପ୍ ହୋଇ ରହିଯାଆନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ କ'ଣ ମଲ୍ଲିକାଙ୍କୁ ତାର ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇଛନ୍ତି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।